ନମସ୍କାର, ମୁଁ ଉଦିତ। ଯୁଗେ ଯୁଗେ ନେତାମାନେ ହିଁ ହାରି ଯାଇଛନ୍ତି, ରହିଯାଇଛନ୍ତି, ମାତ୍ର ପୃଥ୍ୱୀ ମାନସର ଏହି ମାଟିଠାରୁ ନବ ସମ୍ଭାବନା ଓ ନବ ଉନ୍ମେଷଣାର ଶକ୍ତିଗୁଡ଼ିକ କେବେ ହେଲେ ନିଃଶେଷିତ ହୋଇଯାଇ ନାହାନ୍ତି। ଅର୍ଥାତ୍ ନେତାମାନେ ସେମାନଙ୍କ ହାତର ପାଞ୍ଚ ହୋଇଥିବା କ୍ଷମତାଟା ଦ୍ୱାରା ହିଁ ଭାରି ଗୁରେଇ ତୁରେଇ ବାନ୍ଧି ହୋଇଯାଇଛନ୍ତି। ସେମାନଙ୍କର ହାତକୁ କ୍ଷମତା ଆସିଲା, ତେଣୁ ସବୁ କାମ ସରିଗଲା ବୋଲି ଧରି ନେଇଛନ୍ତି। ସେହି କ୍ଷମତାକୁ ଯଥାସମ୍ଭବ ନିଜେ ଭୋଗ କରିବେ ବୋଲି ସେମାନେ ନାନା ବିନାଶକାରୀ ଭ୍ରମର ବଶବର୍ତ୍ତୀ ହୋଇପଡ଼ିଛନ୍ତି, ମୋଟେ ନିମିତ୍ତ ହୋଇପାରିନାହାନ୍ତି। ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ କାହାଣୀ ରୋହିତର ଡାଏରୀର ତ୍ରୟୋବିଂଶ ପର୍ବର ପୃଷ୍ଠା 9ରୁ 10 ଭିତରେ ଏହା ଉଲ୍ଲେଖ ରହିଛି। ମଧ୍ୟପ୍ରାଚ୍ୟରେ ଯାହା ହେଉଛି ତାହା ବି ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଜିଦ୍ଦି ଓ ଅହଙ୍କାରର ପରିଣାମ। ଗାଜା ପରେ ଲେବାନନକୁ ବର୍ବାଦ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ। ନିଜ ଦେଶରେ କ୍ଷମତା ଯୁଦ୍ଧ ଚାଲିଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି ନେତାନ୍ୟାହୁ। ତେଣୁ ଯୁଦ୍ଧ ଆଳରେ ନିଜ ଦେଶବାସୀଙ୍କ ମନ ଜିତିବାର ପ୍ରୟାସ ବୋଧହୁଏ ସେ କରୁଥିବେ। ତେଣୁ ଗାଜାକୁ ଧ୍ୱଂସ କରିସାରିବା ପରେ ଏବେ ହିଜବୁଲାକୁ ନିପାତ କରିବା ପାଇଁ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ଅପରେସନର ବଟମ ଦବାଇବେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଲେବାନନ ଅବସ୍ଥା ଏବେ ଗାଜା ଭଳି ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି ଥରେ 2000 ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଦକ୍ଷିଣ ଲେବାନନରୁ ବେରୁତ ପର୍ଯ୍ୟନ୍ତ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଲେବାନନର ସହରଗୁଡ଼ିକ ଧୂଆଁ ଧୂଆଁ ହେବା ସହିତ ବିଲ୍ଡିଂଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଯାବତ୍ ପ୍ରାୟ 800 ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତି କରୁଛି। ତେଣୁ ଆଗକୁ ଏହି ଯୁଦ୍ଧ ଭୟଙ୍କର ମୋଡ଼ ନେବାର ଆଶଙ୍କା ରହିଛି। ଲେବାନନ ସୀମାରେ ଆକ୍ଟିଭ ଅଛନ୍ତି ରିଜର୍ଭ ଫୋର୍ସ। ଦେଖନ୍ତୁ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ପ୍ରସ୍ତୁତି। ଏହା ସହିତ ଚାଲନ୍ତୁ ଦେଖିବା କେମିତି ଏହି ଯୁଦ୍ଧ ପରମାଣୁ ଯୁଦ୍ଧ ମୁହାଁ ହେବାରେ ଲାଗିଛି।
ସେପ୍ଟେମ୍ବର 23ରୁ ଗର୍ଜୁଛି ଇସ୍ରାଏଲର ଜେଟ୍ ଇଞ୍ଜିନ୍। ରୋକିବାର ନାଁ ନେଉନି। ଆଇଡିଏଫ୍ ଏୟାରବେସ୍ରୁ ବିମାନଗୁଡ଼ିକ ଉଡ଼ାଣ ଭରୁଛନ୍ତି। ଲେବାନନରେ 2000 କେଜିର ବୋମା ପକାଇ ଫେରି ଆସୁଛନ୍ତି। ସେପ୍ଟେମ୍ବର 25 ତାରିଖରେ ମଧ୍ୟ ଇସ୍ରାଏଲ ସେନା ଲେବାନନରେ ଧ୍ୱଂସର ତାଣ୍ଡବ ଲୀଳା ରଚିବାରେ ଲାଗିଲେ। ଦକ୍ଷିଣ ଲେବାନନର ବିଭିନ୍ନ ସହର ଇସ୍ରାଏଲର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।
इजराइल के दुश्मन कह रहे हैं।
କିନ୍ତୁ ଏବେ ହେବାକୁ ଯାଉଛି ଯୁଦ୍ଧର ବିସ୍ତାର। ଲେବାନନରେ ହେବାକୁ ଯାଉଛି ଗାଜା ଭଳି ସ୍ଥିତି। କାରଣ ଏବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କରିଛନ୍ତି ଗ୍ରାଉଣ୍ଡ ଅପରେସନର ଘୋଷଣା। ସୈନ୍ୟ ସହାୟତା ପାଇଁ ଆମେରିକାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
ଲେବାନନରେ ଗ୍ରାଉଣ୍ଡ ଅପରେସନ ପାଇଁ ରିଜର୍ଭ ଫୋର୍ସ ମୁତୟନ କରିଛି ଇସ୍ରାଏଲ।
ବାୟୁସେନା ଓ ସ୍ଥଳସେନା କରିବେ ଏକା ସଙ୍ଗେ ଲେବାନନ ଉପରେ ଆକ୍ରମଣ।
ଏହି ଗ୍ରାଉଣ୍ଡ ଅପରେସନର ତୟାରୀ ପାଇଁ ଦକ୍ଷିଣ ଲେବାନନରୁ ବେରୁତ ପର୍ଯ୍ୟନ୍ତ ଇସ୍ରାଏଲ ସେନା କରୁଛନ୍ତି ଜବରଦସ୍ତ ଏୟାର ଷ୍ଟ୍ରାଇକ୍। ସେପ୍ଟେମ୍ବର 25ରେ ମଧ୍ୟ ଇସ୍ରାଏଲ ସେନା ହିଜବୁଲ୍ଲାର ଅସ୍ତ୍ରଶସ୍ତ୍ର ଗୋଦାମ ଉପରେ ଆକ୍ରମଣ କରିଥିଲେ। ବେରୁତରେ ଥିବା ହିଜବୁଲ୍ଲା ଆଡ୍ଡା ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଗୋଟିଏ ପରେ ଗୋଟିଏ ମୋଟ 19ଟି ଆକ୍ରମଣ ବେରୁତରେ କରିଛି ଇସ୍ରାଏଲ। ତେବେ ସେପ୍ଟେମ୍ବର 25 ତାରିଖ ଭଳି ବଡ଼ ଆକ୍ରମଣ ବେରୁତରେ ହୋଇନଥିଲା। ଏହି ଆକ୍ରମଣ ଯୋଗୁଁ ବେରୁତରେ ବଡ଼ ଧରଣର କ୍ଷତି ହୋଇଛି। ସେହିପରି ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଭଗ୍ନାବଶେଷ ପଡ଼ି ରହିବା ସହ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେହିଦିନ ଇସ୍ରାଏଲ ହିଜବୁଲ୍ଲାର 60ଟି ଠିକଣା ବର୍ବାଦ କରିଦେଇଥିଲା। ଫଳରେ 51 ଜଣ ପ୍ରାଣ ହରାଇବା ସହ 220 ଜଣ ଆହତ ହୋଇଥିଲେ। ଏପର୍ଯ୍ୟନ୍ତ ଇସ୍ରାଏଲର ଆକ୍ରମଣରେ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଏଯାବତ୍ 16,700 କୋଟି ଟଙ୍କାର ମିସାଇଲ ବର୍ଷା କରିଛି ଇସ୍ରାଏଲ।
ତେଣୁ ନେତାନ୍ୟାହୁ ନିଶ୍ଚିତ ଭାବରେ ଗୋଟେ ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଯୁଦ୍ଧ ବନ୍ଦ କରିବେ ନାହିଁ, ଯଦିଓ ତାଙ୍କର ଯୋଉ ମିତ୍ର ମାନେ ତାଙ୍କୁ କହିଛନ୍ତି ଯୁଦ୍ଧ ବିରତି ପାଇଁ, ଏଇଥିରୁ ଜଣାପଡୁଛି ସେ ବହୁତ ମାନେ ଦୃଢ ଅଛନ୍ତି। କିନ୍ତୁ ଆପଣ ବି ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଆତଙ୍କବାଦୀ ଗୋଷ୍ଠୀ ସେମାନଙ୍କର ସବୁବେଳେ ଲକ୍ଷ୍ୟ ହେଲା ଜୀବନ ପଛେ ଚାଲିଯିବ, ସେମାନେ ହାରିବେନି। 1985ରେ ଯୋଉ ହେଜବୋଲା ତିଆରି ହେଇଥିଲା, ତାର ମୂଳ ଲକ୍ଷ୍ୟ ହେଲା ସିଏ କହୁଛି ଯେ ମୁଁ ଯୁଦ୍ଧ କରିଚାଲିବି ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ପୁରା ଇସ୍ରାଏଲ ଦେଶଟି ସେଠୁ ମାନେ ପୁରା ଅନ୍ତର୍ହିତ ନ ହେଇଛି। ସେମାନେ ବି ରାଜି ଅଛନ୍ତି। ସେମାନେ କହୁଛନ୍ତି ଯେ ସେମାନେ ଯୋଉ ଜିଉମାନେ ତାଙ୍କ ପୂର୍ବ ଜର୍ମାନୀକୁ ପଳାନ୍ତୁ, ଯେଉଁ ଅଳ୍ପ କିଛି ଜିଉ ଥିଲେ ସେମିତି ସଂଖ୍ୟା ଲଘୁ ହେଇକିରି ସେମାନେ ରହନ୍ତୁ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ପଡିବ ଯେ ପ୍ରକୃତରେ ଆମେ ଭାବିବା ଆଉ ଆମ ପାଖରେ ସେଇ ଆୟୁଧ ଅଛି କି ନାହିଁ, ଯୋଉଟା କି ଆପଣ ହେଜବୋଲା କୁହନ୍ତୁ କି ହାମାସ କୁହନ୍ତୁ, ଯେ ସେମାନେ ଯୁଦ୍ଧ କରିଦଉଛନ୍ତି, ଛୋଟ ଛୋଟ ଇସ୍ରାଏଲର କ୍ଷତି କରିଦଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ପାଖରେ ଅଛି କଣ। ତାଙ୍କ ପାଖରେ ଅଛି ରକେଟ, କିଛି ଅଛି ହେଲିକପ୍ଟର, କିଛି ମାନେ ସାମାନ୍ୟ ମାନେ ଯୁଦ୍ଧ କିଛି ଯାନ, କିନ୍ତୁ ତାଙ୍କ ପାଖରେ କଣ ସେଇଭଳି ଗୋଟେ ଆୟୁଧ ଅଛି ଯାହାକି ଇସ୍ରାଏଲ, କାରଣ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି କୋଉମାନେ? ତାଙ୍କ ପାଖରେ ଡିପ୍ଲୋମାଟିକ ଯୋଉ ମାନେ କୂଟନୀତିଜ୍ଞ ସ୍ତରରେ ସପୋର୍ଟ ଅଛି, ୱିପନର ସପୋର୍ଟ ଅଛି ଆମେରିକା ଭଳିଆ ଦେଶମାନଙ୍କର। ତେଣୁ ଇସ୍ରାଏଲର ଯୋଉ ଶକ୍ତି ବହୁତ, ଗୋଟେ ପଟରେ ଗୋଟେ ଉତ୍ତେଜନା ବା ଗୋଟେ ଭାବପ୍ରବଣତା ଏବଂ ଅନ୍ୟ ପଟେ ଜଣଙ୍କର ସାମର୍ଥ୍ୟ।
ଜବରଦସ୍ତ ଏୟାର ଷ୍ଟ୍ରାଇକ୍ ପରେ ଏବେ ଇସ୍ରାଏଲ ଲେବାନନରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାକୁ ଯାଉଛି। ଇସ୍ରାଏଲ ସେନା ଲେବାନନ ଅପରେସନର ପ୍ରଥମ ପର୍ଯ୍ୟାୟ ପ୍ରାୟତଃ ଶେଷ କରିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଲେବାନନରେ ଥିବା ହିଜବୁଲ୍ଲା ଠିକଣାଗୁଡ଼ିକ ଟାର୍ଗେଟ କରୁଛି ଇସ୍ରାଏଲ। ଏହି ଆକ୍ରମଣରେ ହିଜବୁଲ୍ଲାର 50% ଅସ୍ତ୍ରଶସ୍ତ୍ର ଗୋଦାମ ନଷ୍ଟ ହୋଇସାରିଛି। ଏହାସହ ହିଜବୁଲ୍ଲାର 200 ଠିକଣା ବର୍ବାଦ ହୋଇଛି। ଦାବି କରାଯାଉଛି ଯେ ଶକ୍ତି ତୁଳନାରେ ଏବେ ହିଜବୁଲ୍ଲା 20 ବର୍ଷ ପଛକୁ ପଳାଇ ଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଏୟାର ଷ୍ଟ୍ରାଇକ୍ ସକ୍ସେସ୍ ହେବା ପରେ ଏବେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ପେଜର ଆଟାକରେ ହିଜବୁଲ୍ଲାର 1500 ଆତଙ୍କବାଦୀ ଆହତ ହୋଇଛନ୍ତି। ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ହେବା ପରେ ହିଜବୁଲ୍ଲା ଆତଙ୍କବାଦୀ ଉତ୍ତର ଲେବାନନରେ ଲୁଚି ରହିଛନ୍ତି। ଅର୍ଥାତ୍ ଏହା ସ୍ପଷ୍ଟ ଯେ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଦୁର୍ବଳ ହୋଇପଡ଼ିଛି। ଇସ୍ରାଏଲ ସେନା ହିଜବୁଲ୍ଲାର କମ୍ୟୁନିକେସନ ସିଷ୍ଟମ ଧ୍ୱଂସ କରିସାରିଛି। ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଅପରେସନ ସମୟରେ ହିଜବୁଲ୍ଲା କୋଅର୍ଡିନେଟେଡ୍ ଡିଫେନ୍ସିଭ୍ ଅପରେସନ କରିପାରିବ ନାହିଁ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଆମେରିକା ଗସ୍ତ ବୟାନ କରୁଛି ଯେ ଇସ୍ରାଏଲ ବର୍ତ୍ତମାନ ଲେବାନନକୁ ଗାଜା ଭଳି କରିବାକୁ ଚାହୁଁଛି।
ଗାଜାରେ ମଧ୍ୟ ଇସ୍ରାଏଲ ଆପଣାଇଥିଲା ସମାନ ନୀତି।
ପ୍ରଥମେ ହମାସର ଠିକଣାଗୁଡ଼ିକୁ ନଷ୍ଟ କରିଥିଲା ଇସ୍ରାଏଲ। ତାପରେ ଗାଜା ପଟ୍ଟିରେ ଇସ୍ରାଏଲ ସେନା ଆରମ୍ଭ କରିଥିଲେ ସେ ଆତଙ୍କୀକୁ ମୂଳପୋଛ କରିବାର ପ୍ରକ୍ରିୟା।
ଗାଜାକୁ ବର୍ବାଦ କରିଦେଇଛି ଇସ୍ରାଏଲ। ଗାଜାରେ 41,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇରାନ ରାଜଧାନୀ ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିଛି ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ। ଏବେ ଖାନ ୟୁନିସ୍ର କନସେଇ ତଥା ହମାସର ଅନ୍ୟତମ ମୁଖ୍ୟ ୟାହିୟା ସିନୱାରଙ୍କର ପତ୍ତା ମିଳୁନି। ଗତ କିଛି ଦିନ ଧରି ସେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି। କୁହାଯାଉଛି ତାଙ୍କୁ ମଧ୍ୟ ଇସ୍ରାଏଲ ସାଇଲେଣ୍ଟ କିଲିଂ କରିଛି। ସେସବୁ ନୀତି ଏବେ ଇସ୍ରାଏଲ ଲେବାନନରେ କରିବାକୁ ଚାହୁଁଛି। ଏୟାର ଷ୍ଟ୍ରାଇକ୍ ପରେ ଗ୍ରାଉଣ୍ଡ ଅପରେସନ ପ୍ରସ୍ତୁତି କରିଛି ଇସ୍ରାଏଲ। ଏହାପରେ ହିଜବୁଲା ମୁଖ୍ୟ ହସନ ନସରଲ୍ଲା ରହିବେ ଇସ୍ରାଏଲର ଟାର୍ଗେଟରେ।
ବର୍ତ୍ତମାନ ଲେବାନନରେ ମଧ୍ୟ ସମାନ ନୀତି ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଲେବାନନ ସୀମାରେ 1,70,000 ସୈନ୍ୟ ମୁତୟନ କରାଯାଇଛି। ସେହିପରି 4,70,000 ରିଜର୍ଭ ଫୋର୍ସକୁ ଯୁଦ୍ଧ ପାଇଁ ଆକ୍ଟିଭ କରିଦିଆଯାଇଛି। ସେପଟେ ହିଜବୁଲ୍ଲା ମଧ୍ୟ ସୀମା ଅନୁପ୍ରବେଶ କରି ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେପ୍ଟେମ୍ବର 25 ତାରିଖରେ ହିଜବୁଲ୍ଲା ଆତଙ୍କବାଦୀ ସୀମା ଅନୁପ୍ରବେଶ କରିବାର ପ୍ରୟାସ କରିଥିଲେ, କିନ୍ତୁ ଇସ୍ରାଏଲ ସେନାର ଫାୟାରିଂ ଯୋଗୁଁ ହିଜବୁଲ୍ଲାକୁ ପଛକୁ ଘୁଞ୍ଚିବାକୁ ପଡ଼ିଥିଲା। ଇସ୍ରାଏଲ ଆକ୍ରମଣ ଏତେ ଭୟଙ୍କର ହୋଇଛି ଯେ ହିଜବୁଲ୍ଲା ନିଜକୁ ସମ୍ଭାଳିବାକୁ ସମୟ ପାଉନାହିଁ।
ଭିତରେ ଅସ୍ତ୍ରବିରତିର କଥା ମଧ୍ୟ ଉଠିବାରେ ଲାଗିଛି। ଲେବାନନର ଜନବସତି ଅଞ୍ଚଳରେ ଆକ୍ରମଣ ହେଉଥିବାରୁ ହିଜବୁଲ୍ଲା ମଧ୍ୟ ଅସ୍ତ୍ରବିରତି କରିବାକୁ ଚାହୁଁଥିବା ଜଣାପଡ଼ିଛି। ଯଦି ଅସ୍ତ୍ରବିରତି ହୁଏ, ତେବେ ଆମେରିକା କିମ୍ବା କତାର ମଧ୍ୟସ୍ଥତାରେ ଅସ୍ତ୍ରବିରତି ହୋଇପାରେ। କିନ୍ତୁ ଇସ୍ରାଏଲ ଏମିତି ସର୍ତ୍ତ ରଖିଛି ଯେ ଅସ୍ତ୍ରବିରତି ପ୍ରାୟତଃ ଅସମ୍ଭବ ଲାଗୁଛି। ପ୍ରଥମ ସର୍ତ୍ତ, ଇସ୍ରାଏଲ ସୀମା ନିକଟରେ ହିଜବୁଲ୍ଲା ସୈନ୍ୟଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ଦ୍ୱିତୀୟ ସର୍ତ୍ତ, ହିଜବୁଲ୍ଲାର ସବୁ ଠିକଣା ଲିତାନି ନଦୀର ଆରପଟକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ତୃତୀୟ ସର୍ତ୍ତ, ଇସ୍ରାଏଲ ଲେବାନନ ମଧ୍ୟରେ 7 କିଲୋମିଟରର ଡିମିଲିଟାରାଇଜ୍ଡ ଜୋନ୍ ତିଆରି କରିବାକୁ ହେବ। ଚତୁର୍ଥ ସର୍ତ୍ତ, ଜାତିସଂଘର ପ୍ରସ୍ତାବ 1701 ଅଧୀନରେ ହିଜବୁଲ୍ଲାକୁ ନିରସ୍ତ୍ରୀକରଣ କରାଯିବ। ତେବେ ହିଜବୁଲ୍ଲା ଅସ୍ତ୍ର ଛାଡ଼ିବା ପକ୍ଷରେ ରହିବ ନାହିଁ। ଆଉ ହିଜବୁଲ୍ଲା ଯଦି ସର୍ତ୍ତକୁ ମନା କରିଦେବ, ତେବେ ଲେବାନନର ଗାଜା ଭଳି ସ୍ଥିତି ହେବା ଥୟ। ଏହାର ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଇସ୍ରାଏଲର ଟ୍ୟାଙ୍କ ଓ ବୁଲଡୋଜର ଲେବାନନରେ ଓହ୍ଲାଇବାକୁ ଯାଉଛନ୍ତି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା 15 ମୁସଲିମ ଦେଶ ସହିତ ଲଢ଼ିବ ଇସ୍ରାଏଲ। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ ଭଲ ଭାବରେ ଜାଣିଛି ଯେ ଯେ ପର୍ଯ୍ୟନ୍ତ ଇରାନ ହିଜବୁଲ୍ଲା, ହମାସ ଓ ହୁତିକୁ ସହାୟତା କରୁଥିବ, ସେ ପର୍ଯ୍ୟନ୍ତ ଯୁଦ୍ଧ ଜିତିବା ସହଜ ନୁହେଁ। ସେହି କାରଣରୁ ଇସ୍ରାଏଲ ଚେତାବନୀ ଦେଇଛି ଯେ ଯଦି ଇରାନ ଆକ୍ରମଣ କରିବ, ତେବେ ତାକୁ ବର୍ବାଦ କରିଦିଆଯିବ। ସେପଟେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇସ୍ରାଏଲ ହିଜବୁଲ୍ଲା ଉପରେ ଯେତେ ଆକ୍ରମଣ କଲେ ବି ଯୁଦ୍ଧ କିନ୍ତୁ ଜିତିବ ହିଜବୁଲ୍ଲା। ତେଣୁ କହିବାକୁ ଗଲେ ହିଜବୁଲ୍ଲା ସହିତ ଇରାନ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଦେଖିବା ରିପୋର୍ଟ। ଯୁଦ୍ଧକୁ ଓହ୍ଲାଇଲା ଇରାନ, ହିଜବୁଲ୍ଲାର ବିଜୟ ପକ୍କା। Iran supreme leader Ayatollah Ali Khamenei ଘୋଷଣା କରିଛନ୍ତି ଯେ ଇସ୍ରାଏଲ ଓ ହିଜବୁଲ୍ଲା ଯୁଦ୍ଧରେ ବିଜୟୀ ହେବ ହିଜବୁଲ୍ଲା। ଖାମନେଇଙ୍କ ଏହି ଘୋଷଣା ପରେ ଇରାନ ସୁଡ଼ଙ୍ଗରେ ଲୁଚାଇ ରଖିଥିବା ଫାଇଟର ଜେଟ୍, ମିସାଇଲ, ରକେଟ ଓ ଡ୍ରୋନକୁ ଯୁଦ୍ଧ ମଇଦାନକୁ ଓହ୍ଲାଇ ଦେଇଛି। ଦେଖନ୍ତୁ ଇସ୍ରାଏଲ ଠାରୁ ପ୍ରତିଶୋଧ ନେବା ପାଇଁ କେମିତି ଜବରଦସ୍ତ ପ୍ରସ୍ତୁତି କରିଛି ଇରାନ। ଏପଟେ ଇସ୍ରାଏଲ ଜାତିସଂଘରୁ ନେଇ ପୁରା ମଧ୍ୟପ୍ରାଚ୍ୟରେ ଦାବି କରୁଛି ଯେ ଯଦି ହିଜବୁଲ୍ଲା ଓ ହମାସର ନିପାତ ନ ହେବ, ତେବେ 2 ବର୍ଷ ଭିତରେ ଇସ୍ରାଏଲର ଅସ୍ତିତ୍ୱ ଲିଭିଯିବ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ ଏବଂ ସେନା ମୁଖ୍ୟ ଦାବି କରୁଛନ୍ତି ଯେ ଇରାନ ହେଉଛି ଏସବୁର ମାଷ୍ଟର ମାଇଣ୍ଡ। ଇରାନ ବଳରେ ହମାସ ଏପର୍ଯ୍ୟନ୍ତ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଇରାନ ହିଁ ହେଉଛି ଇସଲାମିକ ଦେଶଗୁଡ଼ିକର ଶକ୍ତି, ଯାହାର ଦମରେ ଇସ୍ରାଏଲ ରାଜଧାନୀ ତେଲ ଅଭିଭ ପର୍ଯ୍ୟନ୍ତ ହିଜବୁଲ୍ଲା ମିସାଇଲ ଆକ୍ରମଣ କରୁଛି। ଏହାକୁ ଦୃଷ୍ଟିରେ ରଖି ଇସ୍ରାଏଲ ସେନା ଦକ୍ଷିଣ ଲେବାନନ ଏବଂ ରାଜଧାନୀ ବେରୁତରେ କରୁଛନ୍ତି ଭୟଙ୍କର ଆକ୍ରମଣ। ଏପର୍ଯ୍ୟନ୍ତ ଇସ୍ରାଏଲର ଆକ୍ରମଣରେ 800ରୁ ଅଧିକ ହିଜବୁଲ୍ଲା ସଦସ୍ୟ ଓ ଲେବାନନ ନାଗରିକ ପ୍ରାଣ ହରାଇଛନ୍ତି। ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ ଯେ କେମିତି ଇସ୍ରାଏଲ ଲେବାନନରେ ଭୟଙ୍କର ଯୁଦ୍ଧ କରିବାକୁ ଯାଉଛି ଓ କାହିଁକି 16ଟି ମୁସଲିମ ଦେଶ ସହିତ ପଙ୍ଗା ନେବା ଇସ୍ରାଏଲ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ ଯେ ଇସ୍ରାଏଲ ସେନା ହିଜବୁଲ୍ଲା ଉପରେ କିଭଳି ଯୁଦ୍ଧ କରିବାକୁ ଯାଉଛି। ଭୟଙ୍କର ଯୁଦ୍ଧ ଏବେ ଗ୍ରାଉଣ୍ଡରେ ହେବ ନିଷ୍ପତ୍ତି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ହିଜବୁଲ୍ଲା ସହିତ କୌଣସି ପ୍ରକାର ଯୁଦ୍ଧବିରତି ହେବ ନାହିଁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୁଦ୍ଧବିରତି ଖବର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ନେତାନ୍ୟାହୁ ଏବେ ଲେବାନନରେ ଗ୍ରାଉଣ୍ଡ ଅପରେସନ କରିବାର ପ୍ରତିଜ୍ଞା କରିଛନ୍ତି। ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ଇସ୍ରାଏଲ କାଟଜ ଦାବି କରିଛନ୍ତି ଯେ 21 ଦିନ ପର୍ଯ୍ୟନ୍ତ କୌଣସି ଯୁଦ୍ଧବିରତି ହେବ ନାହିଁ। ଆମେରିକା ଓ ଫ୍ରାନ୍ସର ପ୍ରସ୍ତାବକୁ ଇସ୍ରାଏଲ ମାନିପାରିବ ନାହିଁ, କିନ୍ତୁ ଆମେରିକା ଓ ଫ୍ରାନ୍ସ ଅସ୍ତ୍ରବିରତି ନେଇ ପ୍ରୟାସ କରୁଛନ୍ତି। ଏହାପରେ କେତେକ ରିପୋର୍ଟରେ ଇସ୍ରାଏଲ ଅସ୍ତ୍ରବିରତିକୁ ନେଇ କଡ଼ା ସର୍ତ୍ତ ରଖିଥିବା ଦାବି କରାଯାଉଛି, ଯାହା ଆମେ କିଛି ସମୟ ପୂର୍ବେ ଆପଣଙ୍କୁ ଦେଖାଇଥିଲୁ। ବର୍ତ୍ତମାନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯୁଦ୍ଧବିରତିକୁ ମନା କରିବା ହୁଏତ ତାଙ୍କର ଅନ୍ୟ ଏକ ରଣନୀତି। ଠିକ୍ ସମୟରେ ସେ ହମାସ ଭଳି ହିଜବୁଲ୍ଲା ଆଗରେ ରଖିପାରନ୍ତି କଡ଼ା ସର୍ତ୍ତ। ଦକ୍ଷିଣ ଲେବାନନରେ ଭୀଷଣ ଯୁଦ୍ଧ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛି ଇସ୍ରାଏଲ। ଶତାଧିକ ମର୍କାବା ଟ୍ୟାଙ୍କ ଦକ୍ଷିଣ ଲେବାନନରେ ପ୍ରବେଶ କରିଛି। F-16 ଓ F-35 ଲଢୁଆ ବିମାନରେ ବେରୁତ ଉପରେ ଇସ୍ରାଏଲ କରିବାକୁ ଯାଉଛି ବଡ଼ ଆକ୍ରମଣ। ଇସ୍ରାଏଲ ଏହା ବି କହିଛି ଯେ ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ତେହେରାନ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ।
The linkage that Iran decided to do between Hezbollah and Hamas, the linkage that the Iranian regime did between Hezbollah and Hamas, holding the Lebanese people hostage, that's not done. You don't start a war with Israel just because you want to show sympathy for the atrocities of Hamas.
2000 ମସିହାରୁ ଯୋଉ ଇସ୍ରାଏଲ ଲେବାନନରୁ ଯୋଉ ମାନେ ଓହରିଗଲା, ସେତେବେଳେ ଗୋଟେ ସେବା ଫାର୍ମ ବୋଲି ଗୋଟେ 10 କିଲୋମିଟର ସ୍କୋୟାର ଜାଗାକୁ ସେ ବର୍ଗ ମାନେ କିଲୋମିଟର ଜାଗାକୁ ଯୋଉଟା କି ସେ ମାନେ ସିରିଆର ସେଟାକୁ ସେ ନେଇଥିଲା ଏବଂ ସେମାନେ ଏମାନଙ୍କର ଦାବି ହେଲା ଯେ ସେ ଜାଗାକୁ ମଧ୍ୟ ସେ ଦେଇଦଉ କାହାକୁ ଯେ ଲେବାନନକୁ। ତେଣୁ ବର୍ତ୍ତମାନ କଥାଟା ହଉଛି ଯେ ଆମେ ନିଶ୍ଚିତ ଭାବରେ ଦେଖୁଛୁ ଯେ 2006 ପରେ ଏଇଟା ଗୋଟେ ବିରାଟ ଆକ୍ରମଣ। କିନ୍ତୁ ମ୍ୟାଡାମ, ମୁଁ ଏଇଠି କହିବାକୁ ଚାହେଁ ଯେ ବର୍ତ୍ତମାନ ଯେ ବିଶ୍ୱର ଗୋଟେ ଯୋଉ ଜାତିସଂଘରେ ବର୍ତ୍ତମାନ ଗୋଟେ ସମିଟ ଫର ଦ ଫ୍ୟୁଚର, ଯୋଉଟା ଗୋଟେ ଭବିଷ୍ୟତର ଗୋଟେ ସମିଟ ହଉଛି, ଜାତିସଂଘକୁ ବିରାଟ ବ୍ୟାପକ ଭାବରେ ତାର ସିକ୍ୟୁରିଟି କାଉନସିଲ ନିରାପତ୍ତା ପରିଷଦକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାହଉଛି। କାରଣ ଜାତିସଂଘ ତାର ସମସ୍ତ ମାନେ ଅକ୍ଷମତା ପ୍ରକାଶ କରୁଛି ଏବଂ ସେ ଅସଫଳ ହଉଛି ବିଭିନ୍ନ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ।
ଇରାନ ପାଖରେ ଭରପୁର ଅଛି ଲମ୍ବା ଦୂରଗାମୀ ମିସାଇଲ। ଏହା ସହିତ ଅନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ବିପୁଳ ପରିମାଣରେ ରଖିଛି ଇରାନ। କେତେକ ଦାବି ଅନୁସାରେ 2 ଲକ୍ଷରୁ ଅଧିକ ମିସାଇଲ ତେହେରାନ ଗଚ୍ଛିତ ରଖିଛି। ସେପଟେ ଇରାନ କେତେ ପରିମାଣରେ ଡ୍ରୋନ୍ ରଖିଛି ସେ ବିଷୟରେ ଇସ୍ରାଏଲ ଆଦୌ ଜାଣିନାହିଁ। ତେଣୁ ଇରାନ ଯଦି ଯୁଦ୍ଧ ମଇଦାନକୁ ଓହ୍ଲାଏ, ତେବେ ଇସ୍ରାଏଲ ଏକ ବଡ଼ ଚକ୍ରବ୍ୟୁହରେ ଫସିଯିବ। ଏପଟେ ଇରାନ ସୁପ୍ରିମ ଲିଡର ଖାମନେଇ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସୁଡ଼ଙ୍ଗ ଭିତରୁ କାଢ଼ି ରକେଟ, ମିସାଇଲ ଓ ଡ୍ରୋନ୍ ଭଳି ବିଭିନ୍ନ ପ୍ରକାର ହତିଆର ସବୁକୁ ଆକ୍ଟିଭ କରିଛି ଇରାନ। ଇସ୍ରାଏଲ ମଧ୍ୟ ଭଲ ଭାବରେ ଜାଣିଛି ଯେ ନିଜର ପ୍ରକ୍ସି ସଂଗଠନକୁ ବଞ୍ଚାଇବା ପାଇଁ ଇରାନ ଭୟଙ୍କର ଆକ୍ରମଣ କରିପାରେ। ଇରାନ ପାଖରେ ଭରପୁର ଅସ୍ତ୍ର ଅଛି। କେତେକ ଦାବି ଅନୁସାରେ 2 ଲକ୍ଷରୁ ଅଧିକ ମିସାଇଲ ତେହେରାନ ଗଚ୍ଛିତ ରଖିଛି। ଆଉ ଏସବୁ ହତିଆର ବିଷୟରେ ଟେର ପାଇନି ଇସ୍ରାଏଲ। ଇରାନର IRGC ସ୍ପଷ୍ଟ ଭାବରେ କହିଛି ଯେ ଇସ୍ରାଏଲ ଉପରେ ଏମିତି ଆକ୍ରମଣ ହେବ ଯାହାର କଳ୍ପନା ତେଲ ଅଭିଭ କଦାପି କରିପାରିବ ନାହିଁ।
به حول قوه الهی پیروزی نهایی در این نبرد متعلق به جبهه مقاومت و جبهه حزب الله خواهد بود. کسانی از عناصر مؤثر و ارزنده حزب الله رو به شهادت رسوندن، بلا شک خسارت بود برای حزب الله، اما این خسارتی نبود که حزب الله را از پا بیندازه. استحکام سازمانی و انسانی حزب الله بسیار بیشتر از این حرف هست.
ସିନବେତ ଦାବି କରିଛି ଯେ ଇରାନ ଇସ୍ରାଏଲର ଇଲାଟ ବନ୍ଦର ଉପରେ ଆକ୍ରମଣ କରିବା ପାଇଁ ବଡ଼ ପ୍ଲାନ୍ କରିସାରିଛି। ଆଉ ଏଥିପାଇଁ ଇରାନ ନିଜର ପ୍ରକ୍ସି ସଂଗଠନଗୁଡ଼ିକୁ ଅନେକ ଆକ୍ରମଣକାରୀ ଡ୍ରୋନ୍ ପଠାଇ ସାରିଛି।
ଇରାନ ଏବେ ସମ୍ମୁଖ ଯୁଦ୍ଧକୁ ଓହ୍ଲାଇ ନାହିଁ। ଭୟ ରହୁଛି କାଳେ ଆମେରିକା ତାର ନ୍ୟୁକ୍ଲିୟର ବେସ୍କୁ ଆଟାକ୍ କରିଦେବ। କିନ୍ତୁ ଇରାନ କରୁଛି ବ୍ୟାକଡୋର ସପୋର୍ଟ।
ହିଜବୁଲ୍ଲା ବିଛାଇଲା ମୃତ୍ୟୁର ଜାଲ। ଇସ୍ରାଏଲ ବି ଭଲ ଭାବରେ ଜାଣିଛି ଯେ ଲେବାନନରେ ଗ୍ରାଉଣ୍ଡ ଅପରେସନ କଲେ IDFର ମଧ୍ୟ ବଡ଼ ଧରଣର କ୍ଷତି ହୋଇପାରେ। ଉତ୍ତର ଇସ୍ରାଏଲରେ ହିଜବୁଲ୍ଲା କରିଛି ଭୟଙ୍କର ଆକ୍ରମଣ। ଖବର ମୁତାବକ ଉତ୍ତର ଇସ୍ରାଏଲରେ ହିଜବୁଲ୍ଲା 45ଟି କତ୍ୟୁଷା ରକେଟ ଯୋଗେ ଆକ୍ରମଣ କରିଛି।
ଏପଟେ ଭୟଙ୍କର ଯୁଦ୍ଧ ଭିତରେ ଇସ୍ରାଏଲ ଭିତରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି। କେତେକ ରିପୋର୍ଟରେ ଇସ୍ରାଏଲର ଆକ୍ରମଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇସ୍ରାଏଲ ଖବରକାଗଜ ୟେଡିଓଥ ଅହରୋନଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ହିଜବୁଲ୍ଲା ସହିତ ଜାରି ରହିଥିବା ଯୁଦ୍ଧ ଇସ୍ରାଏଲ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଯଦି ଲେବାନନ ଭିତରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରେ, ତେବେ ହିଜବୁଲ୍ଲାର ମୃତ୍ୟୁର ଜାଲରେ ନିଜେ ଫସିଯିବ ଆଇଡିଏଫ୍। ଇସ୍ରାଏଲର ଏହି ଖବରକାଗଜରେ ଏହା ବି ଦାବି କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଏହି ଗୁପ୍ତ ଖବର ବିଷୟରେ ଅବଗତ ମଧ୍ୟ କରାଯାଇଛି। ଏହି ଗୁପ୍ତ ଖବର ସେହି ସମୟରେ ଆସିଛି ଯେତେବେଳେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛି। 98ତମ ବ୍ରିଗେଡ ଲେବାନନର ଉତ୍ତର ସୀମାରେ ଗ୍ରାଉଣ୍ଡ ଅପରେସନ କରିବେ।
כאן למעלה, אנחנו תוקפים כל היום, גם כדי להכין את השטח לקראת האפשרות של הכניסה שלכם, וגם כדי להמשיך לפגוע בחיזבאללה. חיזבאללה היום הרחיב את מעגל האש שלו, בהמשך היום יקבל מענה חזק מאוד. אתם תתכוננו, והיום נמשיך. ואנחנו לא עוצרים, ממשיכים לתקוף, ממשיכים לפגוע בהם בכל מקום.
ଇସ୍ରାଏଲ ଖୋଦ୍ ମାନୁଛି ଯେ ହିଜବୁଲ୍ଲା ପାଖରେ 45,000 ସୈନ୍ୟ ଅଛନ୍ତି। ତନ୍ମଧ୍ୟରୁ 20,000 ସକ୍ରିୟ ଅଛନ୍ତି ଏବଂ 25,000 ରିଜର୍ଭ ଅଛନ୍ତି। ହମାସ ଭଳି ହିଜବୁଲ୍ଲା ପାଖରେ ମଧ୍ୟ ଶକ୍ତିଶାଳୀ ରକେଟ୍ ଓ ମିସାଇଲର ସିରିଜ ମହଜୁଦ ରହିଛି। ପ୍ରାୟ 2 ଲକ୍ଷ ହତିଆର ରଖିଛି ଇରାନର ଏହି ପ୍ରକ୍ସି ସଂଗଠନ। ହିଜବୁଲ୍ଲାର ଏହି 2 ଲକ୍ଷ ହତିଆର ଇସ୍ରାଏଲର ଏୟାରଫୋର୍ସ ଓ ମିସାଇଲ ରକ୍ଷା ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିପାରିବ। ଏବେ ଆପଣ ଜାଣି ରଖନ୍ତୁ ଯେ କାହିଁକି ହିଜବୁଲ୍ଲାର ଆତ୍ମରକ୍ଷା ଏତେ ବୃଦ୍ଧି ପାଇଛି, କାହିଁକି ହିଜବୁଲ୍ଲା ଇସ୍ରାଏଲ ସହିତ ଲମ୍ବା ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ପ୍ରକୃତରେ ଇହୁଦୀ ଦେଶ ଇସ୍ରାଏଲ ମଧ୍ୟପ୍ରାଚ୍ୟରେ 16ଟି ମୁସଲିମ ଦେଶ ମଧ୍ୟରେ ଘେରି ହୋଇକି ରହିଛି। ତେଣୁ ଇସ୍ରାଏଲ ଭଲ ଭାବରେ ଜାଣିଛି ଯେ ହମାସ, ହିଜବୁଲ୍ଲା, ହୁତି, ଇରାନ ଓ ଇରାକକୁ କାବୁ କରାଗଲେ ଇସ୍ରାଏଲର ଅସ୍ତିତ୍ୱ ଜୀବିତ ରହିବ। ମଧ୍ୟପ୍ରାଚ୍ୟର ଏହି ନକ୍ସାରେ ଗୋଟିଏ ପଟେ ଇହୁଦୀ ଦେଶ ଇସ୍ରାଏଲ ଅଛି, ଅନ୍ୟପଟେ Bahrain, Iran, Iraq, Palestine, Jordan, Kuwait, Lebanon, Oman, Qatar, Saudi Arab, Syria, UAE, Egypt ଏବଂ ୟେମେନ୍ ଅଛି। ମୋଟ 14ଟି ଦେଶ। ଏହା ବ୍ୟତୀତ ତୁର୍କୀ ଓ ଲିବିୟାକୁ ମଧ୍ୟ ମଧ୍ୟପ୍ରାଚ୍ୟର ଅଂଶ ବୋଲି କୁହାଯାଏ। ଏହି 16ଟି ଦେଶ ମଧ୍ୟରୁ 15ଟି ଦେଶ ହେଉଛି ମୁସଲିମ ଦେଶ। ସେପଟେ ଗୋଟିଏ ମାତ୍ର ଇହୁଦୀ ଦେଶ ହେଉଛି ଇସ୍ରାଏଲ। ଅର୍ଥାତ୍ ଏହି ଯୁଦ୍ଧ ଯଦି ସମଗ୍ର ମଧ୍ୟପ୍ରାଚ୍ୟକୁ ସମ୍ପ୍ରସାରିତ ହୁଏ, ତେବେ ଇସ୍ରାଏଲ ଅଧିକ ଦିନ ତିଷ୍ଠି ପାରିବ ନାହିଁ।
ଇରାନ ଫସୁଥିବା ଦେଖି ଆକ୍ଟିଭ ମୋଡକୁ ଆସିଯାଇଛି ଆମେରିକା। ସେଥିପାଇଁ ଭୂମଧ୍ୟ ସାଗର ଏବଂ ଲେବାନନ ସୀମାରେ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା ଏବଂ ଏପଟେ ଇସ୍ରାଏଲକୁ ଗୋଳା ବାରୁଦ ମଧ୍ୟ ପଠାଇବା ଆରମ୍ଭ କରିସାରିଛି ଆମେରିକା।
ଏବେ ଯାଏ ଆମେରିକା ସିଧାସଳଖ ଯୁଦ୍ଧରୁ ଦୂରେଇ ରଖିଥିଲା, କିନ୍ତୁ ଯେତେବେଳେ ଇସ୍ରାଏଲ ପ୍ରତି ବିପଦ ବଢୁଛି ତ ଆମେରିକା ଚୁପ୍ ବସିବନି, ବରଂ ସାଇପ୍ରସରୁ ସୈନ୍ୟ ପଠାଇ ଆମେରିକା ପୁରାପୁରି ସପୋର୍ଟ କରୁଛି ଇସ୍ରାଏଲକୁ।
ଏବେ ଦେଖିବା କଥା ଇସ୍ରାଏଲ ହୁତି, ହମାସ, ହିଜବୁଲ୍ଲା ଓ ଇରାନ ସହିତ ଯୁଦ୍ଧ କରିପାରିବ କି ନାହିଁ। କାରଣ ଇରାନ ଏମିତି ଏକ ଯୁଦ୍ଧର ପ୍ରସ୍ତୁତି କରିସାରିଛି ଯାହା ଇସ୍ରାଏଲ ବିନାଶର କାରଣ ସାଜିପାରେ। Bureau report, news 18 Odia. ହିଂସ୍ରତାର ଚରମ ସୀମା, ଲୁହ ଓ ରକ୍ତ ମଧ୍ୟରେ ଜୋରଦାର ସଂଘର୍ଷ, ବହୁଛି ରକ୍ତର ନଦୀ, ଆକ୍ତା ମାକ୍ତା ହେଉଛି ଲୁହ। ଆଉ ସବୁ ଦେଖି କିଛି ନ ଜାଣିଲା ଭଳି ଚୁପ୍ ବସିଛି ଅଙ୍କଲ ସାମ୍। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।